ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମୁଁ ସରୋଜ କୁମାର ଦାସ, ପଟ୍ଟାମୁଣ୍ଡାଇ ପୋଖରିଆପଡ଼ାର ଅଧିବାସୀ। ଏହି ମହାରଣା ସାହି ସାର୍ବଜନୀନ ଦୁର୍ଗାପୂଜା କମିଟି ଦୀର୍ଘ 47 ବର୍ଷର କମିଟି ସଭାପତି ନାରାୟଣ ମହାରଣା ଏବଂ ଉପସଭାପତି ନିରଞ୍ଜନ ମହାରଣାଙ୍କ ଅନୁଷ୍ଠିତ ସଭା ସମସ୍ତଙ୍କର ସହଭାଗିତାରେ ଅନୁଷ୍ଠିତ ହୋଇଆସୁଛି। ଆଉ ଏଠାରେ ପଞ୍ଚଦିନାତ୍ମକ ପୂଜାର ପ୍ରଥମ ଷଷ୍ଠୀ ଦିବସରୁ ବିଲ୍ୱାଧିବାସ ଆଦି କର୍ମ ଆଦି ଆରମ୍ଭ ହୋଇ ସପ୍ତମୀ ନିର୍ଦ୍ଦିଷ୍ଟ କଳସ ଯାତ୍ରା, ନବପତ୍ରିକା, ଝୁଙ୍ଗାରି ସ୍ନାନ ଆଦି ସମାପନ ସହିତ ଅଷ୍ଟମୀର ଯଥା ବିଧିପୂର୍ବକ ବଳିଦାନ, ସନ୍ଧି ପୂଜା, ସାମାନ୍ୟାର୍ଘ୍ୟ, ବିଶେଷାର୍ଘ୍ୟ ସମ୍ପନ୍ନ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହୋଇଥିଲା। ଏବଂ ଏହାପରେ ଆଜି ନବମୀର ଯଥା ନୀତିରୀତି ପୂର୍ବକ ମାଆଙ୍କର କାମ ସହିତ ଏବଂ କୁମାରୀ ପୂଜା ସମସ୍ତଙ୍କର ସୁଉତ୍ସାହର ସହିତ ଅନୁଷ୍ଠିତ ହୋଇଯାଇଛି। ଏବଂ ଏଠାରେ ସବୁ ଲୋକମାନଙ୍କର, ମହାରଣା ସାହିର ଆବାଳ ବୃଦ୍ଧ ବନିତାଙ୍କର ମାଆଙ୍କ ପ୍ରତି ଆପଣା ପ୍ରଚେଷ୍ଟା ଏବଂ ନିଷ୍ଠା ଏହି ସଭାର ବା ଏହି ଦୁର୍ଗାପୂଜା କମିଟିର ଦୁର୍ଗାପୂଜାକୁ ସଗୌରବରେ ଆଗେଇ ନେଉଛି ଏବଂ ଏହିଭଳି ପ୍ରତିବର୍ଷ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ଜଗଦମ୍ବା, ଜଗଦ୍ଧାତ୍ରୀ, ଜଗତଜନନୀ ମା ଦୁର୍ଗାଙ୍କ ପାଖରେ ଏତିକି ବିନତି, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ସର୍ବସୁଖରେ ରଖନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ। ରୀତିନୀତି ଯଥା ବେଦୋକ୍ତ ମଧ୍ୟରେ ପୂଜା ଅର୍ଚ୍ଚନା ହେଉଛି। ଯେଉଁ ସମୟରେ ମାଆଙ୍କର ଯେଉଁ ବିଧି ଅନୁଷ୍ଠିତ ହେବା କଥା, ଠିକ ସଠିକ ସମୟର ପୂର୍ବକ ଏଠି ସାମାନ୍ୟ ବିସର୍ଗ, ପୋଖଣୀ, ଭୋଗାରୀ ସ୍ନାନ, ଯେଉଁ ଦିନ ଯେଉଁ ଯେଉଁ କର୍ମମାନ ଅଛି, ସମସ୍ତ କର୍ମମାନ ଯଥା ରୀତି ସମୟ ଅନୁଯାୟୀ ସୁରୁଖୁରୁରେ ମାଆଙ୍କର ଆଶୀର୍ବାଦରୁ ଏଠାରେ ସୁପରିଚାଳିତ ରୂପରେ ହେଇଛି।
ଆଉ ପରିଚୟଟା ଦେବେ।
ମୋ ନାଁ ଆଜ୍ଞା ପୀତାମ୍ବର ସେଠୀ। ମୁଁ ଗାଁରେ ଜଣେ ମହାରଣା ସାହିର ପୂଜା କମିଟି ହାରାହାରି 50 ବର୍ଷ ଉପରେ ହେଲାଣି।
କେମିତି କଣ ପୂଜା ହେଇଥାଏ, କେମିତି ମାଙ୍କର?
ପୂଜା ବହୁତ ଶାନ୍ତି ଶୃଙ୍ଖଳାରେ ହଉଛି ଆଜ୍ଞା, କିନ୍ତୁ ଏଭଳିଆ ପୂଜା ବୋଧେ ଓଡ଼ିଶାରେ ମୁଁ ଦେଖିବା ପାଇଁ ଚାହୁଁନି ମୋ ଜୀବନ ଭିତରେ। ମୋର ବୟସ ହେଇଗଲା 60 ବର୍ଷ, କିନ୍ତୁ ମହାରଣା ସାହି ପୂଜା ଭଳିଆ ମୁଁ ପୂଜା ଦେଖିବା ପାଇଁ ପାଉନି। ବହୁତ ଆଡ଼େ ହଉଛି, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, କିନ୍ତୁ ଏଭଳିଆ ପୂଜା ଆମେ ଦେଖିବା ପାଇଁ ପାଉନୁ। ବହୁତ ଶୃଙ୍ଖଳା ସହିତ ଏ ପୂଜା କରାଯାଉଛି। ଗ୍ରାମବାସୀ ମାନଙ୍କର ସବୁ ଉଦ୍ୟମ ବି ରହୁଛି। ସମସ୍ତେ ଗ୍ରାମବାସୀ ଶାନ୍ତି ଶୃଙ୍ଖଳାରେ ଏ ଆମର ପୂଜା କମିଟି କରାହେଇଛି। କିନ୍ତୁ ଏ ପୂଜା କମିଟିକି ମୁଁ ସ୍ୱାଗତମ ଦଉଛି। ସବୁଦିନ ସେମାନେ ଭଲରେ, ଶୃଙ୍ଖଳାରେ, ଶାନ୍ତିରେ କେମିତି ଜୀବନ ଯାପନ ତାଙ୍କୁ କଟିଯାଉ, ପିଲା ଛୁଆଙ୍କର ମଙ୍ଗଳ ହଉ, ମା ଦୁର୍ଗା ତାଙ୍କୁ ଭଲରେ ରଖନ୍ତୁ। ଆମର 10ରୁ 20 ପଞ୍ଚାୟତର ଲୋକ ଚାଲିଛନ୍ତି ଏ ଜାଗାକୁ, କିନ୍ତୁ ହାରାହାରି 200, 300, 500 ଲୋକ ଦିନକୁ ମାନେ ଗୋଟେ ରାତି ସନ୍ଧ୍ୟାବେଳେ ହଉଛନ୍ତି। କାର୍ଯ୍ୟକ୍ରମ ବହୁତ ଆମର ମେଲୋଡି ହଉଛି, କୀର୍ତ୍ତନ ହଉଛି, ଆଉ ମାନେ ଭଜନ ସନ୍ଧ୍ୟା ହଉଛି, ଆଉ ମାନେ ଆଳତି ବେଳେ ବି ଘଣ୍ଟ ଶଙ୍ଖ ବାଜୁଛି, ବହୁତ ଶୃଙ୍ଖଳା।
ନାଁଟା କହିବେ?
ଶ୍ରୀମନ୍ତ ମହାରଣା। ଆମର ଆଜିକି 47 ବର୍ଷ ହେଲାଣି ଦୁର୍ଗା ଅନୁଷ୍ଠାନ ହୋଇ ଆସୁଛି, ଆଉ ଇଏ ତ ପ୍ରାୟ ପ୍ରତିବର୍ଷ ବି ମଧ୍ୟ ଚାଲୁଛି। ନୀତିନୀତି ଭାବରେ ସବୁ ଠାକୁରଙ୍କର ପୂଜା, ବାଲ୍ୟ ଭୋଗ, ପ୍ରସାଦ ସବୁ ସେବା ଚାଲିଛି। ପଣା ପ୍ରତ୍ୟେକ ଦିନ ନୀତି ନିୟମରେ ସବୁ ପୂଜା ଚାଲିଛି। ଆମେ ତ ସବୁ ପାରମ୍ପରିକ ବିଧିରେ ସବୁ ଆମେ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ରକ୍ଷା କରିକି ଏ କାର୍ଯ୍ୟକ୍ରମ ଚାଲିଛି। ଆଜିକି 3 ଦିନ ହେଲାଣି, ପ୍ରାୟ 200, 300, 500 ଭଳିଆ ଭକ୍ତମାନେ ସବୁ ଆସିକି ପହଞ୍ଚୁଛନ୍ତି ପ୍ରତି ଡେଲି ଆସିକି। ଏ ସନ୍ଧ୍ୟାବେଳ ସମୟରେ ବହୁତ ଭିଡ଼ ହେଉଛି, ଭଜନ ହେଉଛି ଆଉ କୀର୍ତ୍ତନ ହେଉଛି, ଏମିତି ସବୁ ଚାଲିଛି ଆଉ।